ସମସ୍ତ ଭାଇ ଭଉଣୀଙ୍କୁ ଏହି କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ମୁଁ ହେଉଛି ତୁମମାନଙ୍କର ପୁଷ୍ପା ଗୁରୁମା। ଆଚ୍ଛା ଭାଇ ଭଉଣୀ, ତୁମେ ଆଗରୁ ଅନେକ ଗପ ଶୁଣିଛ। ଠିକ୍ ସେହିପରି ଆଜି ମୁଁ ତୁମମାନଙ୍କୁ ଗୋଟିଏ ଗପ କହିବି, ମନ ଦେଇକି ଶୁଣିବ। ଶୁଣିବ ତ? ଶୁଣ। ଗାଁ ଶେଷରେ ନା ବରଗଛଟିଏ ଥାଏ। ସେଇ ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହିଥାଏ। ତାର ଗୋଟିଏ କୁନି ଛୁଆଟିଏ ଥାଏ। ତାର ନାଁ ହେଉଛି ଚିଞ୍ଚି। ସେ ଭାରି ଗୁଲୁଗୁଲିଆ ହେଇଥିଲା। ଦିନେ କ'ଣ ହେଇଛି ଜାଣିଛ? ଖରାବେଳ ହୋଇଥାଏ। ସେଇ ଚଢ଼େଇଟି ତରବରିଆ ହୋଇକି କିଛି ଦୂରକୁ ଯାଉଥାଏ, ଆଉ ସେଠି ତଳେ ପଡ଼ିଥିବା ପାଳକୁଟା ଗୁଡ଼ିକୁ ଧରିକି ଆଣିକି ସେଇ ବସାରେ ଥୋଇ ଦେଉଥାଏ। ପୁଣି ଉଡ଼ି ଉଡ଼ି ଯାଉଥାଏ, ପୁଣି କିଛି ପାଳକୁଟା ଆଣିକି ବସାରେ ଥୋଇ ଦେଉଥାଏ। ଚିଞ୍ଚି ଏକଥା ଦେଖୁଥାଏ, କିନ୍ତୁ କିଛି ବି ବୁଝିପାରୁନଥାଏ। ତ ସିଏ ମାଆକୁ ପଚାରିଲା, ମା, ମା, ଏ କ'ଣ କରୁଛୁ? ତାପରେ ମା କହିଲା, ଆଲୋ, ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ତାପରେ ଚିଞ୍ଚି ପଚାରିଲା, ମା, ମା, ବରଷା କେଉଁଠୁ ଆସେ? ମା କହିଲା, ତୁ ଗୋଟିଏ କାମ କରିବୁ, ଆସନ୍ତାକାଲି ବଡ଼ି ଭୋରରୁ ଉଠିକି ସେ ଯେଉଁ ଦୂରରେ ଗୋଟିଏ ସାଗର ଦେଖାଯାଉଛି ନା, ତୁ ଯାଇକି ତାଙ୍କୁ ପଚାରିବୁ। ତାପରେ ଚିଞ୍ଚି କ'ଣ କଲା ଜାଣିଛ? ସେ କହିଲା, ସେ କ'ଣ ମୋତେ କହିବେ? ତାପରେ ମା କହିଲା, ହଁ ହଁ, ତୁ ପାଖକୁ ଯା, ତାଙ୍କୁ ପଚାରେ, ସେ ତୋତେ ନିଶ୍ଚୟ କହିଦେବେ, ତୁ ଆଗ ଯା। ତହିଁ ଆର ଦିନ ଚିଞ୍ଚି ସକାଳୁ ସକାଳୁ ଉଠିଲା, ଆଉ ସିଏ କ'ଣ କରିଲା ନା ସାଗର କୂଳକୁ ଯାଇକି ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା। ତାପରେ ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ତାପରେ ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ କେମିତି ଧଳା ଧଳା କ'ଣ ସବୁ ଭାସୁଛି ନା? ତାପରେ ଚିଞ୍ଚି କହିଲା, ହଁ, ଯା, ତୁ ସେମାନଙ୍କୁ ପଚାରିବୁ। ଏହାପରେ ଚିଞ୍ଚି କ'ଣ କଲା କହ ତ? ସାଗର ଦେବତାଙ୍କୁ ଧନ୍ୟବାଦ ଦେଲା ଆଉ ପ୍ରଣାମ କଲା। ପରେ ତା ଟିକି ଡେଣାରେ ଉଡ଼ି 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 ଆକାଶ ପାଖକୁ ଯାଇକି ପହଞ୍ଚିଲା। ସେଇଠି ମେଘ ଗୁଡ଼ିକ ଭାସୁଥିଲା। ତାପରେ ସିଏ ତାଙ୍କୁ ପଚାରିଲା, ମେଘ ଭାଇ, ମେଘ ଭାଇ, ପ୍ରଣାମ, କହିଲ ଆକାଶରୁ କେମିତି ପାଣି ପଡ଼ୁଛି? ତାପରେ ମେଘ ଭାଇ କ'ଣ କହିଲେ କହ ତ? ମେଘ ଭାଇ କହିଲେ, ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ, ସେହି ବାଷ୍ପ ଉପରକୁ ଆସିକି ମେଘ ହୋଇଥାଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି ପଡ଼େ। ତାପରେ ଚିଞ୍ଚି କ'ଣ କହିଲା କହ ତ? ଓ, ଏବେ ମୁଁ ବୁଝିଲି, ତୁମେ ତଳୁ ଉପରକୁ, ଉପରୁ ତଳକୁ ଦୋଳି ଖେଳ ନା ଭାଇ? ନା ମେଘ କହିଲେ, ହଁ। ତାପରେ ଚିଞ୍ଚି କ'ଣ କଲା ନା ମେଘ ଭାଇକୁ ନମସ୍କାର କଲା, ଆଉ ତାପରେ ସେ ନାଚି ନାଚି ଗୀତ ଗାଇ ଗାଇ ଚାଲିଲା। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପରୁ ଉପରୁ ତଳୁ ଦେଖାଏ କେତେ ଠାଣି। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପରୁ ଉପରୁ ତଳ ଦେଖାଇ କେତେ ଠାଣି। ଦେଖିଲ ଭାଇ ଭଉଣୀ, ଛୋଟ ଚଢ଼େଇଟିଏ ହେଇ ମଧ୍ୟ କେମିତି ସିଏ କେତେ କଥା ଜାଣିବା ପାଇଁ ଚେଷ୍ଟା କଲେ କି ନାହିଁ? ଠିକ୍ ଆମେମାନେ ମଧ୍ୟ ଏମିତି ଆମେ ଅନେକ କଥା ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁ କଥା ଆମେ ବୁଝିପାରିବାନି, ଆମ ଗୁରୁଜୀ ଗୁରୁମାଙ୍କୁ, ମା ବାପାଙ୍କୁ ପଚାରିକି ବୁଝିକି ଆମେ ଜାଣିବା। ଦେଖ, ଏଇ ଗପର ନାଁ କ'ଣ କହ ତ? ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି।